ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହିଳା ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଶୈଳବାଳାକୁ ଅସମ୍ମାନ, ଯୋଗ୍ୟତା ଥାଇ ବି ମିଳିପାରୁନି ବିଶ୍ୱବିଦ୍ୟାଳୟ ମାନ୍ୟତା। ସ୍ୱର ଉଠାଇଲେ ଛାତ୍ରୀ, ସରକାରୀ ଫାଇଲ ତଳେ ଚାପି ହୋଇ ନ ରହିଯାଉ ଦାବି। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା, କ୍ରାଇମ୍ ସ୍ପଟରେ ପହଞ୍ଚିଲା ଆଉ ଏକ ଏନ୍ଆଇଏ ଟିମ୍। ଅଭିଯୁକ୍ତ ଅମିୟ ମଲ୍ଲିକର କରାଗଲା ବୟାନ ରେକର୍ଡ। କେଉଁଠୁ ଅଣାଯାଉଥିଲା ବାରୁଦ ଚାଲିଛି ତଦନ୍ତ। ଘଟଣାସ୍ଥଳରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ୟୁଟର୍ନ ମାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଲେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଏକମାତ୍ର ନେତା, ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ। ମୋ ବୟାନକୁ ଭୁଲ ଭାବେ କରାଯାଉଛି ଉପସ୍ଥାପନ। ଏକ କାର୍ଯ୍ୟକ୍ରମରେ କହିଥିଲେ କଳିକେଶ ଯୁବ ନେତୃତ୍ୱଙ୍କ ପାଇଁ ରୋଲ ମଡେଲ। ୟୁଜିସି ବିଲ୍ 2026 ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ବିଲ୍ରେ ଜାତିଗତ ଭେଦଭାବକୁ ନେଇ ହୋଇଥିଲା ଅଭିଯୋଗ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରମୋସନ ଅଫ୍ ଇକ୍ୱିଟି ବ୍ୟବସ୍ଥାକୁ ସାରା ଦେଶରେ ହୋଇଥିଲା ବିରୋଧ। ମାର୍ଚ୍ଚ 19ରେ ପରବର୍ତ୍ତୀ ଶୁଣାଣି। ସଂସଦରେ ଉପସ୍ଥାପିତ ହେଲା ଦେଶର ଆର୍ଥିକ ରିପୋର୍ଟ କାର୍ଡ। 2027 ବର୍ଷରେ ଅଭିବୃଦ୍ଧି ହାର 6.8 ପ୍ରତିଶତର 7.2% ରହିବା ଆକଳନ। ନିଯୁକ୍ତି, ଦକ୍ଷତା ବିକାଶ, ବୈଦେଶିକ ବାଣିଜ୍ୟିକ ସେବା ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ। ଏଆଇ ଉପରେ ରହିଛି ସ୍ୱତନ୍ତ୍ର ଚାପ୍ଟର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଶିକ୍ଷା ଇତିହାସର ଏକ ଅନନ୍ୟ ନାମ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜ। 1913 ମସିହାରୁ କଟକର ଏହି ମାଟିରେ ନାରୀ ଶିକ୍ଷାର ଯେଉଁ ଦୀପଶିଖା ଜଳିଥିଲା, ତାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। କିନ୍ତୁ 100 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଏହି ଅନୁଷ୍ଠାନ ଆଜି ବି ନିଜର ପ୍ରାପ୍ୟ ପାଇଁ ସଂଗ୍ରାମ କରୁଛି। ରାଜ୍ୟରେ ମହିଳା ଉଚ୍ଚଶିକ୍ଷାର ବିକାଶ ଦିଗରେ ବିଶେଷ ଭୂମିକା ତୁଲାଇ ଆସିଥିବା ଶୈଳବାଳାକୁ ନ୍ୟାୟ ମିଳିପାରିନାହିଁ। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିଲେ ବି ଏହାକୁ ଅଣଦେଖା କରାଯାଇ ଆସୁଛି। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କାହିଁକି ଏହି ଐତିହାସିକ ଶିକ୍ଷାନୁଷ୍ଠାନକୁ ଅଣଦେଖା କରାଯାଉଛି? ଏହି ପ୍ରଶ୍ନ ଆଜି ଉଠାଇଛନ୍ତି କଲେଜର ଶତାଧିକ ଛାତ୍ରୀ। ଏହି ଆନ୍ଦୋଳନରେ କେବଳ ଆଜିର ପିଢ଼ି ନୁହନ୍ତି, ବରଂ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ହଜାର ହଜାର ଦସ୍ତଖତ ସଂଗ୍ରହ କରି ସରକାରଙ୍କୁ ଜଣାଇଥିଲେ ମଧ୍ୟ ସ୍ଥିତି ଯଥା ପୂର୍ବಂ ତଥା ପରମ। ସରକାରଙ୍କ ନୀରବତା ଏବେ ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷକୁ ଦ୍ୱିଗୁଣିତ କରିଛି। ଯେଉଁ ପର୍ଯ୍ୟନ୍ତ ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନାହିଁ, ସେ ଯାଏଁ ଏହି ଲଢ଼େଇ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡରୁ ଆସିଛି ଖୁସି ଖବର। ଯେଉଁଠି ପ୍ରକୃତି ଓ ମଣିଷର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ, ସେହି ଆସିକା ବନ୍ୟାଞ୍ଚଳରେ ଏବେ ଚାଲିଛି ବିରଳ କୃଷ୍ଣସାର ମୃଗଙ୍କ ଗଣନା। ସ୍ଥାନୀୟ ଲୋକଙ୍କ ଶ୍ରଦ୍ଧାର ବାଲି ହରିଣଙ୍କ ସଂଖ୍ୟା କେତେ ବଢ଼ିଛି, ତାହା ଜାଣିବା ପାଇଁ ବନ ବିଭାଗ ଏବେ ପୂରା ତତ୍ପର। ଆସିକା ବନ୍ୟାଞ୍ଚଳର ଜଗତି ପିଡ଼ିଆ ଓ ଆଖପାଖ ଅଞ୍ଚଳରେ ଦଳ ଦଳ କୃଷ୍ଣସାର ମୃଗଙ୍କ ମୁକ୍ତ ବିଚରଣ। ଗଞ୍ଜାମର ଏହି ଅଞ୍ଚଳ କୃଷ୍ଣସାର ମୃଗଙ୍କ ପାଇଁ ଏକ ସୁରକ୍ଷିତ ସ୍ୱର୍ଗ ପାଲଟିଛି। ସ୍ଥାନୀୟ ଲୋକେ ଏମାନଙ୍କୁ କେବଳ ପଶୁ ନୁହେଁ, ବରଂ ନିଜ ପରିବାରର ସଦସ୍ୟ ଭଳି ସୁରକ୍ଷା ଦିଅନ୍ତି। 2011 ମସିହାରୁ ଆରମ୍ଭ ହୋଇଥିବା ଏହି ଗଣନା ପ୍ରକ୍ରିୟା ଏବେ ପ୍ରତିବର୍ଷ କରାଯାଉଛି। ଖବର ମୁତାବକ ବର୍ଷକୁ ବର୍ଷ ଏହି ବିରଳ ମୃଗଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟୁଛି। ଏଥର ଗଣନା କାର୍ଯ୍ୟକୁ ଅଧିକ ସୂକ୍ଷ୍ମ ଓ ସଠିକ୍ କରିବା ପାଇଁ ବନ ବିଭାଗ ଡ୍ରୋନ୍ ଓ ହାଇ ରିଜଲ୍ୟୁସନ୍ କ୍ୟାମେରାର ସହାୟତା ନେଉଛି। ମୋଟ 28ଟି ଦଳ ଗଣନାରେ ସାମିଲ ଅଛନ୍ତି। ବ୍ରହ୍ମପୁର ACF, Asika ranger, forester, guard ଏବଂ ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ ଟ୍ରେନର ଏହି ଗଣନାରେ ନିୟୋଜିତ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି କଳା ବହୁତିଆ ଓ ବାଲି ହରିଣମାନେ ଅଞ୍ଚଳର ଗର୍ବ। ସରକାରୀ ସ୍ତରରେ ଏହି ଗଣନା ଓ ସୁରକ୍ଷାକୁ ବ୍ୟବସ୍ଥା ଦ୍ୱାରା ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହି ଅଞ୍ଚଳ ଏକ ନୂଆ ପରିଚୟ ସୃଷ୍ଟି କରିବ। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଗଞ୍ଜାମର ଏହି ମଡେଲ ସାରା ଦେଶ ପାଇଁ ଏକ ଉଦାହରଣ। ରାଜଧାନୀର ସୁନ୍ଦରପଦା ସ୍ଥିତ ଆଜାଦ ନଗରର ଏକ ଭଡ଼ା ଘରେ ରହି ଅପରାଧୀ ବୋମା ଭିଡୁଥିବା ଘଟଣାରେ ଏନ୍ଆଇଏ ଟିମ୍ର ଛାନଭିନ୍। କ୍ରାଇମ୍ ସିନ୍ରେ ଏନ୍ଆଇର ଆଉ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସେହନୱାଜ ମଲ୍ଲିକ ପାଖରେ ସହଯୋଗୀ ଅମିୟ ଥିବାରୁ ବାରୁଦ କେଉଁଠୁ ଆଣୁଥିଲା ସେ ନେଇ ପଚରାଉଚରା କରିଛନ୍ତି। ସେହନବାଜର ମା ଓ ଆଉ ଜଣେ ବାନ୍ଧବୀ ବୋମା ଫୁଟିଯିବା ଫଳରେ ଗୁରୁତର ଆହତ ହୋଇଥିଲେ, ସେ ବାବଦରେ ମଧ୍ୟ ଟିମ୍ ପଚାରି ବୁଝୁଛି। ସେହନବାଜ ମଲ୍ଲିକଙ୍କ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବୋମା ତିଆରି କରିବା, ବୋମା ମାଡ଼ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଘଟଣାସ୍ଥଳରୁ ବାରୁଦ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। କଳିକେଶଙ୍କ ପ୍ରସଙ୍ଗରେ ନିଜ ବୟାନ ଉପରେ ସ୍ପଷ୍ଟୀକରଣ ରଖିଲେ ବିଧାୟକ ଦିବ୍ୟଶଙ୍କର ମିଶ୍ର।
ଦିବ୍ୟଶଙ୍କର କହିଛନ୍ତି, ବିଜେଡିରେ ଏକମାତ୍ର ନେତା ନବୀନ ପଟ୍ଟନାୟକ। ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ। କଳିକେଶଙ୍କ ପ୍ରସଙ୍ଗରେ ଯେଉଁ ବୟାନ ଦେଇଥିଲେ, ତାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ଯୁବ ନେତୃତ୍ୱଙ୍କ ପାଇଁ କଳିକେଶ ଏକ ରୋଲ୍ ମଡେଲ। ଯୁବକ ନେତୃତ୍ୱ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଏହି କଥାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟର ନେତୃତ୍ୱ କିମ୍ବା ବିଜେଡିର ନେତୃତ୍ୱ ବାବଦରେ ସେଭଳି କିଛି ବୟାନ ରଖିନଥିବା ସ୍ପଷ୍ଟ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କାରଣ ନବୀନ ବିଜେଡିର ଏକମାତ୍ର ନେତା ବୋଲି କହିଛନ୍ତି ଦିବ୍ୟଶଙ୍କର। ସେପଟେ ବରିଷ୍ଠ ବିଜେଡି ନେତା ଦେବେଶ ଆଚାର୍ଯ୍ୟ ମଧ୍ୟ କଳିକେଶ ନାରାୟଣ ସିଂହଦେଓଙ୍କୁ ବିଜେଡି ନେତୃତ୍ୱ ଦେବାକୁ ଦାବି କରିଛନ୍ତି। ଏକ ସାଧାରଣ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଦେବେଶ ଆଚାର୍ଯ୍ୟ। କ୍ରୀଡ଼ାଠାରୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ କଳିକେଶଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡିକୁ ସମର୍ଥନ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ଆମେ ଆମ ରଣନୀତିରେ ରହିଛୁ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟସଭା ଚତୁର୍ଥ ସିଟ୍ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ବିଜେପି ପାଇଁ ଚତୁର୍ଥ ସିଟ୍ ହାତେଇବା ଅସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ରର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏସ୍ଆଇଆର୍ ଏବଂ ବିଭିଜି ରାମଜୀ କାର୍ଯ୍ୟକ୍ରମ ନେଇ ମଧ୍ୟ ହେବ ଆଲୋଚନା। କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟାକୁ ଅଣଦେଖା କରାଯାଉଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଶତାଧିକ ଛାତ୍ରଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟକ୍ଷଙ୍କ ବେଆଇନ କାର୍ଯ୍ୟ ଓ ଦୁର୍ନୀତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ଆଦି ଦାବି ନେଇ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏସବୁ ସମସ୍ୟା ନେଇ କୁଳପତିଙ୍କୁ ଜଣାଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲାର କୋଟିଆକୁ କବ୍ଜା କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଷଡ଼ଯନ୍ତ୍ର ଚଳାଇଛନ୍ତି। ବିଭିନ୍ନ ସମୟରେ ପୋଷ୍ଟର, ବ୍ୟାନର ମାରି କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛନ୍ତି। ଏପଟେ କୋଟିଆବାସୀ ଆମ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀ ଦଳ କେବଳ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଥିବା କହିଛନ୍ତି। ସେପଟେ ରାଜ୍ୟ ସରକାରକୁ ସମାଲୋଚନା କରିଛି ବିଜେଡି। କୋଟିଆ ସମସ୍ୟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଆସୁନି କି ବୋଲି ପ୍ରଶ୍ନ କରିଛି ଦଳ। ବିଜେପିର ଟ୍ରିପଲ ଇଞ୍ଜିନ୍ ଥାଇ କୋଟିଆବାସୀ ନ୍ୟାୟ ପାଇପାରୁନାହାନ୍ତି ବୋଲି କହିଛି ବିଜେଡି। କୋଟିଆର ଉପର ସେମ୍ବିରେ ଆନ୍ଧ୍ର ସମର୍ଥକଙ୍କ ବୈଠକ, ଯୋଗଦେଲେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ। ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମରେ ବୈଠକ କରିଛନ୍ତି। ବୈଠକରେ 12 ଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛନ୍ତି। ବ୍ରହ୍ମପୁର ରାଜରାସ୍ତାରେ ଆତଙ୍କ। ରାସ୍ତା ମଝିରେ ଅଟକାଇ, ଧମକାଇ, ମାରଣାସ୍ତ୍ର ଦେଖାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। କହୁଛନ୍ତି, ଯାହା ଧରିଛ ଦିଅ, ନଚେତ୍ ଖଣ୍ଡା ଚୋଟ ଖାଇବ। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଖଣ୍ଡା ଧରି ବୁଲୁଛନ୍ତି ଦୁର୍ବୃତ୍ତମାନେ। ସିସିଟିଭି କ୍ୟାମେରାରେ ଟଙ୍କା ମାଗିବାର ଭିଡିଓ କଏଦ ହୋଇଛି। ଏ ଚିତ୍ର ରାତି 11ଟା ବେଳର। ବ୍ରହ୍ମପୁର ସୁବାରାଓ ଛକ ନିକଟସ୍ଥ ଖ୍ରୀଷ୍ଟିଆନ ସାହିରେ ଥିବା ଏକ ଲଜ୍ ସମ୍ମୁଖର ଏ ଚିତ୍ର, ଯାହା କ୍ୟାମେରାରେ କଏଦ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଖଣ୍ଡା ଧରି ଆସି ସେହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କୁ ଅଟକାଇଥିଲେ। ଯୁବକ ଜଣକ ଟଙ୍କା ଦେବାକୁ ମନା କରିବାରୁ ଜଣେ ଦୁର୍ବୃତ୍ତ ସମ୍ପୃକ୍ତ ଯୁବକଙ୍କୁ ଖଣ୍ଡା ଦେଖାଇ ଧମକ ଦେଉଥିବା ଜଣାପଡ଼ୁଛି। ପରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସୁଥିବା ଯୁବକ ଦୁହିଁଙ୍କୁ ଖଣ୍ଡା ଦେଖାଇ ଟଙ୍କା ମାଗିଥିଲେ। ଏହାପରେ ଦୁର୍ବୃତ୍ତମାନେ ଦୁଇ ଯୁବକଙ୍କୁ ମାରପିଟ୍ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ସକାଳେ ଘଟଣାକୁ ନେଇ ଶ୍ରୀକାନ୍ତ ଟାଉନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯାଜପୁରରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ରୋଡ ଥାନା ମହାବୀର କଲୋନୀରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ବେଳେ ପରୀକ୍ଷା ଚିନ୍ତାରେ ଗତ ରାତିରେ ରହୁଥିବା ଭଡ଼ା ଘରେ ଫ୍ୟାନ୍ରେ ନିଜ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଥିଲେ। ମୃତ ଛାତ୍ରୀ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ର ପ୍ରଥମ ବର୍ଷର କଳା ଛାତ୍ରୀ ଥିଲେ। ଆଜି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏହାପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବଢ଼ିଲା ଖଣ୍ଡପଡ଼ା ବିଧାୟକଙ୍କ ଅଡୁଆ।
ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ ଅପମାନିତ କରିଥିବା ନେଇ ଥାନାରେ ଏତଲା ଦେଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା। ଗତକାଲି ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଖଣ୍ଡପଡ଼ା ବିଧାୟକ ତାଙ୍କୁ ଅପମାନିତ କରିଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା। ବିଧାୟକ ଦେଇଥିବା ପ୍ରସ୍ତାବରେ ରାଜି ନ ହେବାରୁ ବିଭିନ୍ନ ସମୟରେ ବିଧାୟକ ତାଙ୍କୁ ଅପମାନିତ କରୁଥିବା ନେଇ ଅଭିଯୋଗ କରିଛନ୍ତି ଉପମା। ପୋଲିସ ଅଭିଯୋଗ ଗ୍ରହଣ କରିବା ସହିତ ତଦନ୍ତ ଜାରି ରଖିଛି। ଏନେଇ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ନୟାଗଡ଼ ଜିଲ୍ଲା ପରିଷଦ ବୈଠକ ବେଳେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ ହୋଇଥିଲେ। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କୁ କଟାକ୍ଷ କରିଥିଲେ। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଉନାହିଁ। ଏହି ପ୍ରଶ୍ନରେ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରି କହିଥିଲେ, ଅଧ୍ୟକ୍ଷାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ନାୟୁ ଚାଲୁନି, ଯାହାକୁ ନେଇ ଏବେ ଥାନାରେ ପହଞ୍ଚିଛି ମାମଲା। ବାରିପଦାରେ ବୁଲିଲା ବୁଲଡୋଜର। ବାରିପଦା ସହରର ତକତପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କରିଛି ପ୍ରଶାସନ। କିନ୍ତୁ ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଆଖିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଜବରଦଖଲ ଉଚ୍ଛେଦ ଜାରି ରଖିଛି ପ୍ରଶାସନ। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।